ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। BKM Vlogs, welcome back to my channel. ଆଉ ଥରେ ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶାସନୀପଡ଼ା ଯେଉଁ ହାଇସ୍କୁଲ ରହିଛି, ଏଠାରେ ସୁରଭି ପ୍ରତିଯୋଗିତା ଚାଲିଛି। ତ ଏଇ ସୁରଭି ଯାଉ ଆଗକୁ କ'ଣ ହେଉଛି, ଆମେ ବର୍ତ୍ତମାନ ହେଇ ଆସି ପହଞ୍ଚିଗଲୁ। ବିକେଏମ୍ ଭାଇ ମୋ ସହିତ ଆସିଛନ୍ତି। ଆଉ ଭାଇ, ବର୍ତ୍ତମାନ ତ ଆମେ ଗାଡ଼ିଟା ହେଇ ପାର୍କିଂ କଲୁ। ଦେଖିପାରୁଥିବେ, ଏଇଟା ହେଲା ପାର୍କିଂ ହେଇଛି। ବହୁତ ମାନେ ବହୁତ ଆଡ଼ୁ ଲୋକ ଆସିଛନ୍ତି, ବହୁତ ସ୍କୁଲ ମଧ୍ୟ ଆସିଛି। ତ ବିକେ ଭାଇଙ୍କୁ ପଚାରି ବୁଝିବା। ଭାଇ, ଏଇ ଯେଉଁ ଶାସନୀପଡ଼ା ଗ୍ରାମଟା କେଉଁଠି କ'ଣ?
ଏଇଟା ହଳଦିଆଗଡ଼ା ପାଖରେ ରହିଛି ଶାସନୀପଡ଼ା, ଯାହାକି ମାର୍ଶାଘାଇ ଅଣ୍ଡରରେ।
ହୁଁ ହୁଁ
ଆଉ ଏଠି ବହୁତ ସ୍କୁଲ ସବୁ ଛୋଟ ଛୋଟ କଳାକାରମାନେ ସବୁ ଆସି ପହଞ୍ଚିଛନ୍ତି, ଯାହାକି ଏଠି ସୁରଭି ପ୍ରତିଯୋଗିତା ଏଠି ଅନୁଷ୍ଠିତ କରାଯାଉଛି।
ହୁଁ ହୁଁ
ଆଉ ବହୁତ ଦୂର ଦୂରାନ୍ତରୁ ସବୁ ପିଲା ସବୁ ଆସିକି ଏଠି ଉପସ୍ଥିତ ରହିକି ସେଇ ସୁରଭି ପ୍ରତିଯୋଗିତା, ତାଙ୍କର ଯେଉଁ ଭିତରେ ରହିଛି ଯେଉଁ ପ୍ରତିଯୋଗିତା କଳା ଯେଉଁ ଲୁଚିକି ରହିଛି, ସିଏ ଆଜି ତାଙ୍କର ଲୋକମାନଙ୍କ ସାମ୍ନାରେ ଆଜି ପରିଦର୍ଶନ କରିବେ।
ହୁଁ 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 ହୁଁ।
ଚାଲନ୍ତୁ, ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଦେଖେଇବି।
ଆଉ ଭାଇ, ମୁଁ ଦେଖିଲି ଏ ଯେଉଁ ଆଇଥିଲି ସବୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବଡ଼ ବଡ଼ ଅଫିସର ମଧ୍ୟ ଆଇଛନ୍ତି ସବୁ, ତାଙ୍କ CRC ମହୋଦୟ ଆସିଛନ୍ତି, ଆଉ ଆମର ଜିଲ୍ଲାର କିଛି ମୁଖ୍ୟ ବ୍ୟକ୍ତି ମଧ୍ୟ ଆସିଛନ୍ତି, ମାନେ ସବୁ ଉତ୍ସାହିତ କରିବା ପାଇଁ ଗ୍ରାମ ସରପଞ୍ଚ ମଧ୍ୟ ଅଛନ୍ତି।
ବହୁତ ସୁନ୍ଦର ଦୃଶ୍ୟ।
ଆଉ ଭାଇ, ଜାଗାଟା ବହୁତ ଭଲ ଲାଗୁଛି। ଆଉ ହୁଁ ହୁଁ
ଯାହା ହଉ, ଛୋଟ ଗାଁଟି ହେଲେ ମଧ୍ୟ ଯାହା ବି ଏଇଠି କିନ୍ତୁ ବହୁତ ବଡ଼ ଯାହାକି ଆଜି କାମ କରାଯାଇ କରିଛନ୍ତି ବହୁତ।
ହୁଁ। ଆଉ ଭାଇ, ମୁଁ କହିଦେଉଛି, ଆଉ ମୁଁ ଅଟକେଇ ପାରୁନି, ତ ମୁଁ କହିଦେଉଛି ପିଲାମାନେ, ଏଇଟା ଦୁଃଖର କଥା କ'ଣ, ମୋ ପାଖରେ ଗାଡ଼ି ନଥିଲା ଆଜି, ମୁଁ ପୁରା ବହୁତ ଦୁଃଖରେ ଆଜି ଆଇଛି। ବିକେମ୍ ଭାଇ ଲାଷ୍ଟକୁ ଗୋଟେ ଗାଡ଼ି ଆରେଞ୍ଜ କଲେ, ତାଙ୍କ ଗାଡ଼ିରେ ମୁଁ ଆସିଛି। ତ ଭାଇ ପୁରା ମୋତେ ନ ନେଇ ଆସିବେନି ବୋଲି ପୁରା ପଣ କରିଦେଲେ। ସେ ଗୋଟେ ଗାଡ଼ିରେ ଆଇଲେ, ମୋ ପାଇଁ ଗାଡ଼ି ନଥିଲା, ତ ଆଉ ଗୋଟେ ଗାଡ଼ିରେ ଆମେ ଆସିଲୁ।
ଯାହାକି ଜାଣିପାରୁଥିବେ, ଆଜି ମୋର ଗୋଟେ ଦିନ ପୁରା ଦୋକାନ ବନ୍ଦ କରିକି ମୁଁ ଆଜି ଆପଣଙ୍କୁ ଯାହା ବି ହେଲେ ସେ ସୁରଭି ପ୍ରତିଯୋଗିତାର କିଛି ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁ କରି ଦେଖେଇବି ବୋଲି ସେଥିପାଇଁ ଆମେ ଆସିଛୁ।
ଆସି ବର୍ତ୍ତମାନ ଟୋଟାଲ୍ ଫୁଲ୍ ଦୃଶ୍ୟ ଆପଣ ଦେଖିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଆପଣମାନେ ଦେଖିବେ। ତ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଆଗରୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଲାଲ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ହଁ, ତ ଦେଖିପାରୁଥିବେ ବହୁତ ଆଡ଼ୁ ମଧ୍ୟ ବହୁତ ଗାର୍ଡ଼ିଆନ୍ ଆସୁଛନ୍ତି, ତାଙ୍କ ପିଲାମାନଙ୍କୁ ସବୁ ନେଇକି ଆସୁଛନ୍ତି। ତ ପ୍ରତିଯୋଗିତା ଏଇଠି ଆରମ୍ଭ ହେବ। ଆଉ ସିକ୍ୟୁରିଟି ପାଇଁ ମଧ୍ୟ ପୁଲିସ ଭାଇମାନଙ୍କର ମଧ୍ୟ ବ୍ୟବସ୍ଥା ହେଇଛି, ଯେହେତୁ ଦୂର ଦୂରାନ୍ତରୁ ସବୁ ଗାର୍ଡ଼ିଆନ୍ ଆସିଛନ୍ତି, ତ ତାଙ୍କ ପିଲାମାନଙ୍କୁ ସବୁ ନେଇକି ଆସିଛନ୍ତି।
ସ୍ୱତନ୍ତ୍ର ସଂଗ୍ରାମ Swain, ଅର୍ଚିତା ସ୍ୱାଇଁ, ଶାନ୍ତନୁ ଦାସ, ବିଶ୍ୱରାଜ ବାରିକ,
ଆମର BDO master ଭାଇ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଗଲେ ସାର୍। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁ ଦେଖାଉଛି, ନାଁ ସବୁ ଡକା ହେଉଛି ବର୍ତ୍ତମାନ ପାଇଁ। ଆଉ ଦେଖନ୍ତୁ ସେ ଦୃଶ୍ୟଟା କେମିତି କ'ଣ ଅଛି, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ଧନ୍ୟବାଦ।
ଇଏ ହଲୁଛି, ଏଇଟା ମାରିଦେଲେ ଆଉ ହଲିବନି, ଲକ୍ ହେଇ ରହିଲା।
ରହୁନା।
ପୁରା ଗେଟ୍ରେ ଭଲ।
ଗେଟ୍ ତ ଆଣି
ସୀତାରାଣୀ ପଣ୍ଡା। ନେକ୍ସଟ ହେଉଛନ୍ତି ଭଗବତୀ ଦାସ, ମୋନାଲିସା ସ୍ୱାଇଁ, ସନ୍ଧ୍ୟାରାଣୀ ଲେଙ୍କା। ଚାରି ହେଲା ସନ୍ଧ୍ୟାରାଣୀ ଲେଙ୍କା।
ବ୍ରାଇଟନେସ୍ କ'ଣ ପାଇଁ କମିଯାଉଛି?
ପାଞ୍ଚରେ ମୁକ୍ତିକାନ୍ତ ପଟ୍ଟନାୟକ।
ନାଇଁ,
ମୁକ୍ତିକାନ୍ତ ପଟ୍ଟନାୟକ ଅଛ? ହଁ।
ତ ଆସନ୍ତୁ ଦେଖିବା।
ଛଅରେ ସୌମ୍ୟଶ୍ରୀ ପ୍ରଧାନ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଶାସନୀପଡ଼ା ସ୍କୁଲ ଦେଖାଉଛି, ପୁରା ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ସାତ ସ୍ୱୟଂଶ୍ରୀ, ହଁ, ସ୍ୱୟଂଶ୍ରୀ ପ୍ରଧାନ। ସାତରେ ଲକ୍ଷ୍ମୀପ୍ରିୟା ସାହୁ। ଆଠ ଶୁଭଶ୍ରୀ ସ୍ୱାଗତିକା ନାୟକ। ନେକ୍ସଟ ସ୍ୱୟଂ ସମ୍ପନ୍ନା ଓଝା। 10 ସ୍ୱତନ୍ତ୍ର ସଂଗ୍ରାମ ସ୍ୱାଇଁ।
ଆସନ୍ତୁ ବୁଲି ଦେଖିବା, ଏଠି ବହୁତ ସୁନ୍ଦର ଭାବେ ଯାଉଛି, ଦେଖନ୍ତୁ।
ମୁଁ ଦେଖିସାରିଲିଣି କଣ।
ଅର୍ଚିତା ସ୍ୱାଇଁ।
ଏଇ ଭାଇ କହୁଥିଲେ ବ୍ଲକରେ ବାହାରିବେ।
ତାପରେ 12ରେ ଶାନ୍ତନୁ ଦାସ।
ହଁ,
ନେଇଯା, ବୁଲେଇ ଆଣିବୁ, ନେଇଯା।
ନେବି ନିହାତି ବୁଲିବାକୁ।
ନେକ୍ସଟ ବିଶ୍ୱରାଜ ବାରିକ। ଏଇମାନେ ଆସି, ବିଶ୍ୱରାଜ ବାରିକ, ଏଇ 13 ଜଣ ପିଲା ଆସିକିରି ତାକୁ ଦିଅ 14।
ଆଚ୍ଛା, ପଛରେ ଦେବ।
ବର୍ତ୍ତମାନ ପାଇଁ ଆମର ସବୁ ଆରମ୍ଭ ହେଇଯାଇଛି, ଯାହାକି ଦେଖିପାରୁଥିବେ ସୁରଭି ପ୍ରତିଯୋଗିତା।
ଲକ୍ଷ୍ମୀପ୍ରିୟା ନାୟକ
ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଦେଖନ୍ତୁ ଲେଖା ହେଇଛି ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ।
ଆଗକୁ କରିକି ସେ ବ୍ୟାନରଟା ଟିକେ
ହଁ, ଆଣିବି ନା ଭଲ ବ୍ୟସ୍ତ କ'ଣ ହଉଛ? ଗୋଟେ ସାଇଡ଼୍ ଦଉ।
15
ଯେଉଁମାନେ ପ୍ରସାଦ ପାଇନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରସାଦ ପାଇଦିଅନ୍ତୁ।
ପୋଷ୍ଟରଟା ଟିକେ କ୍ୟାପଚର ଫଟୋ କରିକି ଦେବା ପାଇଁ।
ଆଗକୁ ଯାଇ ନେଇ ଆସିବି, ଆଗକୁ ଯାଇ ନେଇ ଆସିବି।
କିଛି ନାହିଁ ଗୋ।
ଠିକ୍ ଅଛି। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022, ସ୍ଥାନ ଶାସନୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ୍ ଏଇଟା ମାସାଇ ବ୍ଲକ୍ର ହେଉଛି ଯେଉଁ ସୁରଭି ହେଉଛି, ଆଜି ଗୁରୁବାର। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବହୁତ ଶିଶୁ ମଧ୍ୟ ଶିଶୁ କୁନି କଳାକାର ମଧ୍ୟ ଆସିଛନ୍ତି ସବୁ, ଆଜି ତାଙ୍କର କଳା ପ୍ରଦର୍ଶନ କରିବେ। ତ ଆଜି ସେଇ କଳା ଆମେ ଆମ ଭିଡ଼ିଓ ବ୍ଲଗ୍ରେ ଦେଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଆସନ୍ତୁ ବୁଲି ଦେଖିବା।
ନା।
ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ କୁନି କଳାକାରମାନେ ସବୁ ଆସିଛନ୍ତି ଗାର୍ଡ଼ିଆନ୍ ମାନଙ୍କ ସହିତ।
ସ୍ୱୟଂ ସମ୍ପନ୍ନା ଓଝା। ଯୋଉ ପିଲାମାନେ ଡିବେଟ୍ କମ୍ପିଟିସନରେ ଭାଗ ନେଇଛ, ଭଲ କରି ମନେ ରଖ, ତମକୁ ସମୟ 3 ମିନିଟ୍ ଦିଆଯିବ। କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ଅଛି, ତା ପାଇଁ ସମୟ ଆମ ପାଖରେ କମ ଥିବାରୁ କ୍ଲଷ୍ଟର ସ୍ତରରେ ଯେତିକି ସମୟ ପାଇଥିଲ, ବ୍ଲକ ସ୍ତରରେ ଆମେ ସମୟ କାଟିବା ପାଇଁ ବାଧ୍ୟ ହଉଛୁ। ତେଣୁ 3 ମିନିଟ୍ ସମୟ ଭିତରେ ନିଜର ବକ୍ତବ୍ୟ ଶେଷ କରିବା ପାଇଁ ଚେଷ୍ଟା କରିବ। ସ୍ୱୟଂ ସମ୍ପନ୍ନା ଓଝା, ସ୍ୱୟଂ ସମ୍ପନ୍ନା ଓଝା। ଯୋଉ ପିଲାମାନେ ଅଛ, ନାଁ ଡାକିବା ମାତ୍ରେ ଡାଇସ୍ ଉପରକୁ ଆସିବ, ପୋଡିୟମ ପାଖରେ ଠିଆ ହେଇକରି ଆମର।
ଆସନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। ବିକେ ଭାଇ ଆମକୁ ନେଉଛନ୍ତି ବୁଲିବା, ଆମେ ବୁଲିକି ଦେଖିବା। ଆଜି ଏ ସ୍କୁଲଟି ବହୁତ ଭଲ ସୁନ୍ଦର ଏ ସ୍କୁଲଟି, ଆଉ ବହୁତ ଦୂର ଦୂରାନ୍ତରୁ ମଧ୍ୟ ପିଲା ମଧ୍ୟ ଆସୁଛନ୍ତି। ଆଜି ତାଙ୍କ ସବୁ କୁନି କୁନି କଳାକାର ଆସୁଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିବେ। ଆଜି ସେଇ କଳାଟିକୁ ଦେଖିବା। ଆଉ ପିଲାମାନଙ୍କର ବର୍ତ୍ତମାନ ଏଇ ଖାଦ୍ୟପେୟ ବର୍ତ୍ତମାନ ଚାଲିଛି, ପିଲାମାନେ ଏଇ ବସି ଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଆଉ ସ୍କୁଲଟି ଦେଖନ୍ତୁ, ବହୁତ ସୁନ୍ଦର ସ୍କୁଲଟି। ଆଜ୍ଞା, ହଁ, ଏଇଟା ବାଉଁଶ। ଇଏ ଦେଖିପାରୁଥିବେ ବର୍ତ୍ତମାନ ଶାସନପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। ତ ଏଇ ବିଦ୍ୟାଳୟକୁ ଆମେ ଆସିଛୁ ବର୍ତ୍ତମାନ ଆଜି। ଆଉ ଆମେ ବି ନୁହଁ, ଅନ୍ୟ ବହୁତ ଆସିଛନ୍ତି, ବହୁତ ଆଡ଼ୁ ବହୁତ ଗାର୍ଡ଼ିଆନ୍ ଆସିଛନ୍ତି, ସବୁ ତାଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି। ବର୍ତ୍ତମାନ ପାଇଁ ପିଲାଙ୍କର ଖାଦ୍ୟ, ହଁ, ପିଲାଙ୍କର ଖାଦ୍ୟ ବର୍ତ୍ତମାନ ପାଇଁ ଖାଦ୍ୟ ଯେଉଁଟା ମିଡ୍ ଡେ ମିଲ୍ ଟାଇମ୍ଟା 1 ବାଜିଗଲାଣି, ତ ପିଲାଙ୍କୁ ବର୍ତ୍ତମାନ ଖାଇବା ଦିଆଯାଉଛି। ପିଲାମାନେ ତାଙ୍କ ସବୁ ପ୍ରସାଦ ସେବନ କରୁଛନ୍ତି, କ'ଣ ତାଙ୍କ ସାର୍ କହିଲେ। ହଁ, ଆ ପରେ ପରେ, ହଁ, ଏହା ପରେ ପରେ ପିଲାମାନେ ତାଙ୍କର ସବୁ ପ୍ରତିଭା ଦେଖେଇବେ ଏବଂ ତାଙ୍କ ସବୁ କଳା ପ୍ରଦର୍ଶନ କରିବେ। ଆଜି ସେଇ କଳାକୁ ଆମେ ଆଜି ଦେଖିବା। ତ ସେଥିପାଇଁ ଜମା ବି ଆପଣମାନେ ସବୁବେଳେ ଭିଡ଼ିଓରେ ରହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ବର୍ତ୍ତମାନ ଏଇ ଗୁନୁ ଆସୁଛି, ଦେଖନ୍ତୁ। ଇଏ ହେଲେ ଆମ ନାରଙ୍ଗପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପିଲାମାନେ। ସେପଟେ ସେ ସ୍କୁଲକୁ ଟିକେ ଯିବା, ସେ ସ୍କୁଲକୁ ଟିକେ ଯିବା ସେପଟେ। ଆସନ୍ତୁ, ଆଜି ଏଇ ଯେଉଁ ଶାସନୀପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ତାକୁ ଆମେ ଭିଡ଼ିଓ ମାଧ୍ୟମରେ ବୁଲିକି ଦେଖିବା। ଭିଡ଼ିଓଟି କେମିତି ତାଙ୍କ ସ୍କୁଲକୁ ପୁରା ପରିକ୍ରମା କରି ଦେଖିବା। ବିକେମ୍ ଭାଇ ଆଗେ ଆଗେ ଯାଉଛନ୍ତି, ଆଉ ଆମେ ବର୍ତ୍ତମାନ ପାଇଁ ସ୍କୁଲକୁ ପ୍ରମୁଖ ଦେଖୁଛୁ। ସ୍କୁଲ ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି, ଯାହାଫଳରେ କି ଆମେ ଜାଣିପାରିବା ସ୍କୁଲର ଏ ଯେଉଁ ଅଛି କ'ଣ। ଦେଖନ୍ତୁ, ଏଇ ସ୍କୁଲରେ ଏଇ ଯେଉଁ ଗୋଟେ ମାନେ ଆମ ଜିଲ୍ଲା କେଉଁଠି ଅବସ୍ଥିତ ତାହା ବି ଆମେ ଦେଖିପାରିବା। ଏ ସ୍କୁଲ କାନ୍ଥରେ ଭଲ ଭଲ ଡିଜାଇନ୍ ମଧ୍ୟ ହେଇଛି, ଦେଖିପାରୁଥିବେ, ଭଲ ଭଲ ଡିଜାଇନ୍ ହେଇଛି ସବୁ। ଆଉ ଆସନ୍ତୁ ଆଗକୁ ଯାଇ ଦେଖିବା।